ଆଲୋଚନା କରିବାର ଗୋଟେ ସୁନ୍ଦର ମୁହୂର୍ତ୍ତ ଆଜି ମିଳିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଆଉ ଆଜିର ଏ ଆଲୋଚନାଟା ବହୁତ ଭାବରେ ଫଳପ୍ରଦ ହେବ ବୋଲି ଆଶା କରୁଛି।
ସମସ୍ତଙ୍କୁ ନମସ୍କାର। ମୁଁ ହଳଧର ନିଆଲ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ନବରଙ୍ଗପୁର। ନମସ୍କାର।
ଭୟ କିମ୍ବା ପ୍ରେସର ନ ରହିଲେ, ଆପଣମାନେ ଜାଣିଛନ୍ତି, ସବୁ କାମ ହେଇପାରେ ନାହିଁ। ତେଣୁ ଆପଣ ଇନଡାଇରେକ୍ଟଲି ଗୋଟେ ପ୍ରେସର, ଗୋଟେ ଭୟ ଜାତ କରୁଛନ୍ତି। ଓ ଆଜିକା ଏଇଟା ଗୋଟେ ଫ୍ରେଣ୍ଡଲି ଭୟ, ଏଇଟା କିଏ କୁହାଯାଉନି। ଆପଣମାନେ ଯଦି ଭୟ ଜାତ ନ କରିବେ, ସେମାନେ କାମ କରିବେନି। କିନ୍ତୁ ଆପଣମାନେ କ୍ରିଏଟ୍ କରିଲା ଫଳରେ ସେମାନେ ଜାଣୁଛନ୍ତି, ଇଏ ସାମ୍ବାଦିକ ହାସ୍ କମ୍, ଏଇଟା ଏ ଜଣେଇବେ, ଏଟାକୁ ରିପୋର୍ଟ କରିବେ, ତେଣୁ ମୋତେ ସଜାଗ ହେବାକୁ ପଡ଼ିବ, ମୋତେ ମୋ ଡ୍ୟୁଟି କରିବାକୁ ପଡ଼ିବ।
ସାମ୍ବାଦିକ ସଂଘ ବା ୟୁନିୟନ ବା ଇତ୍ୟାଦିରେ ପଦପଦବୀରେ ଗ୍ରହଣ କରିଛନ୍ତି। ସମସ୍ତଙ୍କ ନାଁ ତ ମୁଁ କହିପାରୁନାହିଁ। ସମସ୍ତଙ୍କୁ ପୁନର୍ବାର ଅଭିନନ୍ଦନ ଜ୍ଞାପନ କରୁଛି। ତାଙ୍କର ଜୀବନ ହ୍ରାସ କରିଛନ୍ତି ବା ଜୀବନ ହରେଇଛନ୍ତି, ସେମାନଙ୍କୁ
କଥାବାର୍ତ୍ତା କରି ଆଲୋଚନା ମାଧ୍ୟମରେ ଜିଲ୍ଲାର ବା ସାଧାରଣ ଲୋକ ସମସ୍ତଙ୍କ ଜିଲ୍ଲାର ମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ କେମିତି ଆଲୋଚନା କରି କେମିତି ଆମେ ଜିଲ୍ଲାର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ବୋଲି ମୁଁ ଆପଣମାନଙ୍କ ପାଖରେ ଅନୁରୋଧ, ସହଯୋଗ କାମନା କରିବି। ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବରେ ସାର୍ ବି ଜଏନ୍ କରିଛନ୍ତି। ଆଗରୁ ବି ଆମ ପୂର୍ବତନ ଜିଲ୍ଲାପାଳ ଥିଲେ। ଜିଲ୍ଲାରେ ଆପଣମାନେ ବହୁତ ସହଯୋଗ କରି ଆମ ଜିଲ୍ଲାର ଉନ୍ନତି ପାଇଁ ବହୁତ ସହଯୋଗ କାମନା କରି ଆଗକୁ ନେଇଛନ୍ତି। ଆମେ ବି ଆଶା କରିବା ଯେ ନୂତନ ଜିଲ୍ଲାପାଳ ଆପଣଙ୍କ ସହଯୋଗରେ ଆମ ଜିଲ୍ଲାର କେମିତି ଆଗକୁ ଆମ ଯାହା
ତାର କାରଣ କେବଳ ମିଡ଼ିଆ ଅଛି। ଆଜି ମିଡ଼ିଆ ଅଛି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ହରକମ୍ପ ହେଉଛି। ମିଡ଼ିଆ ଅଛି, ପଲିଟିକାଲ ଲିଡରଙ୍କର ହରକମ୍ପ ହେଉଛି। ମିଡ଼ିଆ ଅଛି, ଆଜି ସୋସାଇଟିରେ ଡେଭଲପମେଣ୍ଟ କାମ ହେଉଛି। ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଅତି ନିଘଞ୍ଚ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ସାଧାରଣ ବ୍ୟବସ୍ଥାରେ ନାହାନ୍ତି, ମୁଖ୍ୟ ସ୍ରୋତରେ ନାହାନ୍ତି, ଯେଉଁମାନେ ଆଜି ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଏହି ଜାଗାରେ ମିଡ଼ିଆ ପହଞ୍ଚି ଯେତେବେଳେ ସମ୍ବାଦ ପରିବେଷଣ କରୁଛି, ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ସରକାର, ଜିଲ୍ଲା ପ୍ରଶାସନ ବାଧ୍ୟ ହେଉଛି କାମ କରିବାକୁ। ଏଇ ଯୋଉ ମହାନ ଆମେ ଧର୍ମ କରୁଛେ, ତାଠୁ ଭଳି ପୁଣ୍ୟ ନାହିଁ।
ଐତିହାସିକ ଆଲୋଚନା ଚକ୍ର। ଆଲୋଚନିକ ପରିସ୍ଥିତିରେ ଜଣେ କର୍ମଜୀବୀ ସାମ୍ବାଦିକ।
ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜିଲ୍ଲା ପଞ୍ଚାୟତ ସାଧନା କେନ୍ଦ୍ର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଏହି ଆଲୋଚନା ଚକ୍ରରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡାକ୍ତର କମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ ଶ୍ରୀ ରତ୍ନାକର ସାହୁ, ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ନବରଙ୍ଗପୁର ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ, ଡାକ୍ତର ବିଜୟ ମିଶ୍ର ପ୍ରମୁଖ ଯୋଗଦେଇ ମା ଭଣ୍ଡାରଘରଣୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ସାମ୍ବାଦିକ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଦେଶ ପାଇଁ ସାମ୍ବାଦିକର ଭୂମିକା ସମ୍ପର୍କରେ କହିଥିଲେ। ଏହି ଆଲୋଚନା ଚକ୍ରରେ ନବରଙ୍ଗପୁର ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.